ଆଜି ବି କଲବଲ କରିବ ତାତି। ଗତକାଲି 32 ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି ବି ସେମିତି କିଛି ଗରମ ଅନୁଭୂତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ 3 ଦିନ ମଧ୍ୟରେ ପଶ୍ଚିମା ଝଡ଼ ଦ୍ୱାରା କାଳବୈଶାଖୀ ବର୍ଷା ହୋଇପାରେ। ଏହାଦ୍ୱାରା ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ଘଟିବାର ସମ୍ଭାବନା ରହିଛି। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଠି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଏପରିକି ଗତକାଲି 10ଟି ସହରରେ 43 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଛି ପାରଦ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଏବଂ ବାରିପଦାରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ପ୍ରଥମେ ବିବର୍ତ୍ତନଙ୍କ ପାଖକୁ ଆସିବା ପାଇଁ ଚାହିଁବି ଭୁବନେଶ୍ୱର। ବିବର୍ତ୍ତନ, ଆଜି ବି କଣ ଗତକାଲି ଭଳି ତାତି କଲବଲ କରିବ? କଣ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ?
ସୁପ୍ରିୟା, ଆହୁରି 24 ଘଣ୍ଟା କଲବଲ କରିବ ତାତି ଏବଂ ତାତିରୁ ନିସ୍ତାର ମିଳିବ ନାହିଁ। ଏଇ ଯୋଉ ଆଜି ଆସନ୍ତାକାଲି ସକାଳ 8:30 9ଟା ପର୍ଯ୍ୟନ୍ତ ଏଭଳି ଭାବରେ ତାତି ବଜାୟ ରହିବ, ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ ମଧ୍ୟ କରାଯାଇଛି। ଗତକାଲି କଥା ଯାହା ଆପଣ ସୂଚନା ଦେଉଥିଲେ ଯେ 10ଟି ଜାଗାର ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା ଏବଂ 44.3 ଡିଗ୍ରୀ ସହ ସର୍ବାଧିକ ତାପମାତ୍ରା ବୌଦ୍ଧ ଏବଂ 44.2 ସହ ବାରିପଦା ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ଭାରତରେ ଦେଶରେ କହିବାକୁ ଗଲେ 1 ନମ୍ବର ସ୍ଥାନରେ ବର୍ତ୍ତମାନ ରାଜ୍ୟ ରହିଥିଲା ତାତିରେ। ଏବଂ ଯଦି ଦେଖିବା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ତାତି ଏଇଭଳି ଭାବରେ ବଜାୟ ରହିବ, ବିଶେଷ ଭାବରେ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ଯୋଉ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ ଆସନ୍ତାକାଲି ପାଖରୁ 21ରୁ 24 ତାରିଖ ସାମୟିକ ତାତିରୁ ଟିକେ ଆଶ୍ୱସ୍ତି ଆଣିଦବ। ହୁଏତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଯାଇପାରେ, ଅର୍ଥାତ 39ରୁ 40 ଡିଗ୍ରୀ ଯଦିଓ ଦିନବେଳର ତାପମାତ୍ରା ରହିବ, କିନ୍ତୁ ଅପରାହ୍ନରେ ସାମୟିକ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା, ପଶ୍ଚିମା ଝଡ଼ର ବର୍ଷା। ତେବେ ଯଦି କହିପାରିବା ଯୋଉ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ରାଜ୍ୟ ମଧ୍ୟକୁ, ଯାହା ପ୍ରଭାବରେ ତାତି ଦେଖିବାକୁ ମିଳୁଥିଲା, ତାହା ଟିକେ ସାମାନ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆଜି ଦକ୍ଷିଣ ଓଡ଼ିଶାର ଯୋଉ ଉପରିଭାଗରେ, ବାୟୁମଣ୍ଡଳର ଉପରିଭାଗରେ କିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ମଧ୍ୟ ଥିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଯଦି ମୁଁ କହି ରଖେ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଏହି ଜିଲ୍ଲାରେ ଆଜି ବି କିଛି ସ୍ଥାନରେ ବର୍ଷା ହେବା ନେଇ ଗୋଟେ ଆକଳନ ଜାରି କରାଯାଇଛି। କିନ୍ତୁ ଆସନ୍ତାକାଲି ପାଖରୁ 21ରୁ 24 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରାଜ୍ୟର ବିଭିନ୍ନ ବେଲ୍ଟ ବା ବିଭିନ୍ନ ପକେଟରେ ହେବାର ଗୋଟେ ଚାନ୍ସେସ୍ ରହିଛି ବା ଅନୁମାନ କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା କୁହନ୍ତୁ, ଉତ୍ତର ଉପକୂଳ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତି ଅପରିବର୍ତ୍ତିତ ରହିବ, ତାତି ସେଭଳି ଭାବରେ ବଜାୟ ରହିବ। ଯୋଉ ବୌଦ୍ଧରେ ଗତକାଲି ଆମେ ତାତି ଦେଖିଛେ ଯେଉଁଭଳି ଭାବରେ, ସେଭଳି ଭାବରେ ତାତି ଯଦିଓ ରହିବ, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେହେତୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ସାମାନ୍ୟ ତାତି କମିପାରେ, 1ରୁ 2 ଡିଗ୍ରୀ ତାତି ପଶ୍ଚିମ ଓଡ଼ିଶାରେ ମଧ୍ୟ କମିପାରେ। କିନ୍ତୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ତାତି ଟିକେ ଆଶ୍ୱସ୍ତି ଆଣିଦବ ବର୍ଷା। କିନ୍ତୁ 25 ତାରିଖ ପରେ ପୁଣି ଥରେ ଯାହା ଆକଳନ ଜାରି କରାଯାଇଛି, 25 ତାରିଖ ପରେ ପୁଣି ଥରେ ସେମିତି ଶୁଷ୍କ ବାୟୁ ପ୍ରବାହିତ ହେବ ଏବଂ ଗ୍ରୀଷ୍ମ ଲହରୀ ପୁଣି ଥରେ ଦେଖିବାକୁ ମିଳିବ ଏପ୍ରିଲ ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ଆମେ କହିପାରିବା ମଝିରେ ଯଦିଓ 3 ଦିନ ଟିକେ ଆଶ୍ୱସ୍ତି ଆଣିଦବ ତାତିରୁ ବର୍ଷା, ସାମୟିକ ଆଶ୍ୱସ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ କଲବଲ କରିବ ତାତି, ଜଳାଇବ ତାତି 25ରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ, ଏମିତିକି ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତାତି ଏଭଳି ଭାବରେ ବଜାୟ ରହିବ ବୋଲି ପାଣିପାଗ ବିଭାଗର ବିସ୍ତାରିତ ପରିସର ଆକଳନ ମଧ୍ୟ ଯାହା କରାଯାଇଛି। କିନ୍ତୁ ଆମେ ଯଦି କହିପାରିବା ଗତକାଲିର ତାତି କଥା ଯାହା ଆପଣ କହୁଥିଲେ, ରାଜ୍ୟରେ ବିଭିନ୍ନ ସ୍ଥାନରେ ତାତି ଦେଖିବାକୁ ମିଳୁଛି। 32ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସମାନ ପରିମାଣରେ ତାତି ଦେଖିବାକୁ ମିଳିବ। ସକାଳ 8:30 ସମୟ ବେଳକୁ ହିଁ ଜଣା ପଡିଯାଉଛି ବାହାରେ ତାତି ଅନୁଭୂତ ମଧ୍ୟ ହେଉଛି। ଝାଞ୍ଜି ସହିତ ବା ଯୋଉ କହିପାରିବା ଯୋଉ ଗରମ ପବନ ପ୍ରବାହିତ ହୋଇଥାଏ, ସାଧାରଣତଃ ଶୁଷ୍କ ବାୟୁ ଯାହାକି ଲୋକଙ୍କୁ ଅସ୍ତବ୍ୟସ୍ତ କରିଥାଏ। ବିଶେଷ କରି 8:30 ପରଠାରୁ ହିଁ ଦେଖିବାକୁ ମିଳୁଛି। 9ଟା ପରଠାରୁ ବା ଯୋଉ ପିକ୍ ଆୱାର ରହିଛି, 11ଟାରୁ 3ଟା ଯୋଉ ପିକ୍ ଆୱାର ରହିଥାଏ, ତାତି ବଢିବାର ସମୟ ରହିଥାଏ, ସେ ପିକ୍ ଆୱାର ସମୟରେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଯଦି ବାହାରକୁ ଆବଶ୍ୟକ କାମ ନାହିଁ ତେବେ ନ ବାହାରିବାକୁ କୁହାଯାଉଛି। ଯଦି ବାହାରୁଛନ୍ତି ତେବେ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ କୁହାଯାଉଛି ଅଂଶୁଘାତରୁ ବର୍ତ୍ତିବା ପାଇଁ। କାହିଁକିନା ଗତକାଲି ମଧ୍ୟ ଯାହା ସୂଚନା ଦିଆଯାଇଥିଲା, ଅଂଶୁଘାତରେ ଅନେକ ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଭାବରେ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଗୋଟେ ଅଭିଯୋଗ ମଧ୍ୟ ଆସୁଛି, ଯାହାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ବିବର୍ତ୍ତନ, ଇଏ ତାତିରୁ ସତର୍କ ରହିବା ପାଇଁ ଆମେ ମଧ୍ୟ ଦର୍ଶକମାନଙ୍କୁ ଅପିଲ କରିବୁ। ଯାହା ପାଣିପାଗ ବିଭାଗ ସୂଚନା ଦେଉଛି, ଆହୁରି 24 ଘଣ୍ଟା ଏଭଳି ତାତି କଲବଲ କରିବ। କାଁ ଭାଁ କାଳବୈଶାଖୀର ମଧ୍ୟ କିଛି ସ୍ଥାନରେ ସମ୍ଭାବନା ରହିଛି ଏବଂ 25 ତାରିଖରୁ ପୁଣି ଥରେ ତାତି ବଢିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ। ବାରିପଦାରୁ ମାଣିକଲାଲ ପାଣି ମଧ୍ୟ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ମାଣିକଲାଲ, ବାରିପଦାରେ ବି ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ପାରଦ ମଧ୍ୟ ସେଠାରେ ବେଶ ଅଧିକ ରହୁଛି ଏବଂ ଆଜି କେମିତି ଦେଖୁଛନ୍ତି ଆପଣ, ସକାଳୁ ତାତି କେମିତି ରହିଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ବାରିପଦାର ପାରଦ ତଳକୁ ଖସିବାର ନାଁ ଧରୁନି। ବରଂ ବାରିପଦାରେ ଗତ 5 ଦିନ ହେଲାଣି 43 ଡିଗ୍ରୀ, 43 ଡିଗ୍ରୀ 5, 6 ଏଇଭଳିଆ ସ୍ଥିତିରେ ରହୁଛି। ବାରିପଦା ଯଦି ସକାଳୁ କୁହାଯିବ, ବର୍ତ୍ତମାନ 8ଟା ବେଳକୁ ବାରିପଦାରେ ବର୍ତ୍ତମାନ ଗରମ ଯୋଉ କୁହାଯାଏ, ପ୍ରକୃତରେ ଆପଣ ବାହାରକୁ ରାସ୍ତାକୁ ଆସିଲେ ଆପଣଙ୍କୁ ଖରାର ପ୍ରକୋପ ଦେହରେ କାଟିବାକୁ ଲାଗୁଛି। ଯୋଉ କୁହାଯାଏନି କି ଦେହରେ ପିଡ଼ିପିଡ଼ି ହଉଛି, ଚର୍ମ ମାନେ ଚମଡ଼ା ପିରିପିରି ହଉଛି, ସେଭଳିଆ ପରିସ୍ଥିତି ହଉଛି। ତା ସହିତ ଯଦି ଦିନ 11ଟା ବେଳକୁ ବାହାରିବେ, 11ଟାରୁ ଦିନ 2ଟା 2:30 ପର୍ଯ୍ୟନ୍ତ ଯୋଉ କୁହାଯାଏ ମୁଣ୍ଡ ଫଟା ଖରା, ସମାନ ଅବସ୍ଥା, ମୁଣ୍ଡ ଫଟା ଖରା ବାରିପଦାର ଅନୁଭୂତ ହଉଛି। ବାରିପଦାର ସ୍କୁଲ କଲେଜ ଯେହେତୁ ଜିଲ୍ଲା ପ୍ରଶାସନ ଛୁଟି କରିଛନ୍ତି, ଏଠି ବାରିପଦା ସମଗ୍ର ମୟୂରଭଞ୍ଜ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଯୋଉ ଧର୍ମ ଅନୁଷ୍ଠାନ ସେଗୁଡ଼ିକୁ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରଖାହେଇଛି। ଲୋକଙ୍କ ଭିଡକୁ ମନା ବାରଣ କରାହେଇଛି, କାମ କାର୍ଯ୍ୟକୁ ବନ୍ଦ କରାହେଇଛି। ତ ଖରା କେବଳ ଯେ ବାରିପଦା ନୁହଁ, ବରଂ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଖରାର ଅନୁଭୂତ ପ୍ରଭାବ ହଉଛି। ବାରିପଦା ଗୋଟେ ପ୍ରକାର ଯଦି ଦିନ ବେଳକା କଥା ମୁଣ୍ଡ ଫଟା ଖରା ହଉଛି, କିନ୍ତୁ ସନ୍ଧ୍ୟା ବେଳକୁ ହାଲକା ହାଲକା ପବନ ଟିକେ ମଧ୍ୟ ହଉଛି ତା ସାଙ୍ଗକୁ, ଯାହା ଫଳରେ ଟିକେ ସନ୍ଧ୍ୟା ବେଳକୁ ହେଲେ ରକ୍ଷା ହଉଛି, ଯୋଉ ଖରାର ପ୍ରକୋପରୁ ରକ୍ଷା ହଉଛି। କିନ୍ତୁ ଦିନ ବେଳେ ତ ମୁସ୍କିଲ ହଉଛି, ମୁଣ୍ଡ ଫଟା ଖରା, ଝାଳ ବାହାରିଯିବ, ବିନା ଛତାରେ ଘରୁ ବାହାରିବା ମୁସ୍କିଲ ହବ। ଯୋଉ ରାସ୍ତାରେ ଯୋଉ ନିଆଁ ହୁଳା ଉଠାଏ, ରାସ୍ତାରୁ ନିଆଁ ହୁଳା ଉଠୁଛି ବାରିପଦାରେ। ଏବଂ ବାରିପଦା ଯୋଉ ମୟୂରଭଞ୍ଜର ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ଯଶୀପୁର, ବଡ଼ସାହି ଏସବୁ ଅଞ୍ଚଳରେ ଆପଣ ଦିନ ବେଳେ ମୁସ୍କିଲ ହଉଛି ବାହାରକୁ ଆସିବା ପାଇଁ। ଏଇ ଯୋଉ ଆପଣ ଯୋଉ ମୁଣ୍ଡ ଫଟା ଖରା ପ୍ରକୃତରେ ବାରିପଦାରେ ଅନୁଭୂତି ହଉଛି। ବାରିପଦା ଏଇ ଯୋଉ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଯଦି ତ ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାକୁ ଲାଗି ଶିମିଳିପାଳ ରହିଛି, ଏତେ ବଡ ବୃହତ ବାୟୋସ୍ଫିୟର ରହିଛି, ତାପରେ ମଧ୍ୟ ଗରମର ପ୍ରଭାବ ଅତ୍ୟାଧିକ ରହୁଛି। ଗତ ବର୍ଷ ତ ଯେଭଳି ଜାଣିଛନ୍ତି ବାରିପଦାରେ ସର୍ବାଧିକ, ଓଡିଶାର ସର୍ବାଧିକ ଗରମ ସହର, ଉତ୍ତପ୍ତ ସହର ବୋଲି ଘୋଷଣା ହେଇଥିଲା। ସମାନ ଅବସ୍ଥା ଗତ 2 ଦିନ ତଳେ ମଧ୍ୟ ଓଡିଶାର ସବୁଠୁ ଉତ୍ତପ୍ତ ସହର ବାରିପଦା ରହିଥିଲା। ଏଠି ଯୋଉ ବୟସ୍କ ମାନଙ୍କୁ ବାରଣ କରାହେଇଛି ରାସ୍ତା ଉପରକୁ ଆସିବା ପାଇଁ, ଅତ୍ୟାଧିକ କାମ ନଥିଲେ ଲୋକେ ଘରୁ ବାହାରୁନାହାନ୍ତି ବାରିପଦାରେ। ଯଦି କୋଉଠି ଟିକେ ଛାଇ ଅଛି ସମସ୍ତଙ୍କର ମାନେ ନଜର କୋଉଠି ଟିକେ ରାସ୍ତା କଡରେ ଛାଇ ଅଛି।
ତ ଏ ପ୍ରବଳ ଖରାକୁ ନଜରରେ ରଖି ମାଣିକଲାଲ, ପ୍ରଶାସନ କେତେ ସଜାଗ, କେତେ ସତର୍କ ରହିଛି? ସରକାରୀ ନିର୍ଦ୍ଦେଶ ଅନୁସାରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେଠାରେ ଅଂଶୁଘାତ ବେଡ୍ର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି କି ନାହିଁ, ଏବଂ ଜଳଛତ୍ର କଥା କୁହନ୍ତୁ ବା ନିର୍ମାଣ ଶ୍ରମିକଙ୍କ କାମ ଉପରେ ଯେଉଁ ରୋକ ଲାଗିବା କଥା ସେସବୁ କଡ଼ାକଡ଼ି ଭାବରେ ପାଳନ ହେଉଛି ତ ବାରିପଦାରେ? ସଂକ୍ଷେପରେ ମାଣିକଲାଲ।
ନିଶ୍ଚିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖନ୍ତୁ ସ୍କୁଲ କଲେଜ ତ ଛୁଟି କରାହେଇଛି, ଅଙ୍ଗନବାଡି ଛୁଟି ଘୋଷଣା କରାହେଇଛି, ମନ୍ଦିର ସେ ଯୋଉ ଧର୍ମ ଅନୁଷ୍ଠାନ ସେଗୁଡ଼ିକରେ ବାରଣ କରାହେଇଛି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। ସେଭଳି ଜଳଛତ୍ର ମଧ୍ୟ ଚାରିଆଡେ କରାହେଇଛି, ଏଇଟା ସତ, କିନ୍ତୁ ତାହା ଯୋଉ ସମୁଦ୍ରକୁ ସଂକ୍ଷେପ ନିହାତି କୁହାଯାଇପାରିବ। ଏତେ ଯୋଉ ପରିସ୍ଥିତି ହେଇଛି, ଏତେ ଗରମ, ଯୋଉ ବିଭିନ୍ନ କେବଳ ଯେ ସରକାରୀ ସ୍ତରରେ ନୁହଁ, ଅନ୍ୟାନ୍ୟ ଯୋଉ ଲୋକମାନେ ଯୋଉମାନେ ସାମାଜିକ କର୍ମୀ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର କରିଛନ୍ତି, ବ୍ଲକରେ ବ୍ଲକ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚୟ। ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ସରକାର ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଯେ ଖରାକୁ ନ ବାହାରିବା ପାଇଁ ଏବଂ ଯଦି ବାହାରୁଛନ୍ତି ତାହେଲେ ତମାମ ପ୍ରିକସନ ନେଇ ବାହାରିବା ପାଇଁ ମଧ୍ୟ କୁହାଯାଉଛି। ଯେହେତୁ ଅଂଶୁଘାତ ବି ହୋଇପାରେ, ତାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆମେ ମଧ୍ୟ ଦର୍ଶକମାନଙ୍କୁ ଅପିଲ କରିବୁ ଯେ ଅତି ଆବଶ୍ୟକ ନହେଲେ ଖରାକୁ ବାହାରନ୍ତୁ ନାହିଁ, କାହିଁକିନା ଆଗକୁ ପ୍ରବଳ ଗରମ ଗୁଳୁଗୁଳିର ଆଶଙ୍କା ବି ରହିଛି ଏବଂ ଆଜି ବି ତାତି ଗତକାଲି ଭଳି ଅସହ୍ୟ ହୋଇପାରେ, ଯାହା ପାଣିପାଗ ବିଭାଗ କହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।